ଆମର ଏଇ ସାମ୍ବାଦିକ ସମ୍ମିଳନୀ ଆର ବର୍ଷ ହେଇଥିଲା, ଚଳିତ ବର୍ଷ ମଧ୍ୟ ଆପଣମାନେ ହେଉଛି। ଏହି ସକାଶେ ହେଇଥିଲା ଯେ ଆମର ଏଥର 45 ଫୁଟର ମୂର୍ତ୍ତି ଏବଂ 45 କିଲି ଲଡ଼ୁ ଏବଂ ମୂଷିକ ବାହନ ଯେଉଁ ଗଣେଶଙ୍କର ଅଛନ୍ତି 15ରୁ 20 ଫୁଟ, ପ୍ରତିଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଯିବା ଆସିବା ବେଳେ ଯଦି କାହାକୁ ଅସୁବିଧା ନ ହୁଏ, ସେଥିପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏବଂ ଆମର 27ରୁ 7 ତାରିଖ ଯେଉଁ ପୂଜା ରହିଛି, ପ୍ରତିଦିନ ଆଳତି ହେବ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ 7 ତାରିଖ ଦିନ ସନ୍ଧ୍ୟାରେ ଆଗ ଆଳତି ହେବେ ମହାପ୍ରଭୁ, ତାପରେ 108 କ୍ଷୀର ଅଭିଷେକ ହେବେ, ତାପରେ ପାଣି ପଡ଼ି ବିସର୍ଜନ ହେବ। ବିସର୍ଜନ ପରେ ଆମର କର୍ପୋରେଟର ଦାୟିତ୍ୱ ଦିଆଯାଇଛି ବିଏମ୍ସି ତରଫରୁ, ସେ ଆସି ସମସ୍ତର କୁଟା ମାଟି ତାଙ୍କର ଉଠାଇ।
ପୁରା ପାରମ୍ପରିକ ପଦ୍ଧତିରେ ପୂଜା ସବୁ କିଛି ଆୟୋଜନ।
ପାରମ୍ପରିକ ପଦ୍ଧତିରେ ଆମର ପୂଜା ହୁଏ। ସେଇଟା ଯେହେତୁ ଆମେ ସମ୍ପ୍ରଦାୟ ବ୍ରାହ୍ମଣ ସମ୍ପ୍ରଦାୟର, ପୂଜାରେ ସେମିତି କୌଣସି ଛାଟ ଛିଣ୍ଡ ନାହିଁ। ପୂଜା ଯେମିତି ହେବା କଥା ନୀତି ନିୟମରେ ହୁଏ।
ସବୁ ନିଯୋଗ, ବ୍ରାହ୍ମଣ ନିଯୋଗ, ସବୁ ନିଯୋଗ ଏଥିରେ ଏକତ୍ରିତ ହେଇକି କରିବେ।
କେବଳ ବ୍ରାହ୍ମଣ ନିଯୋଗର ପୂଜା ନୁହେଁ, କିନ୍ତୁ ବ୍ରାହ୍ମଣର ସମ୍ପ୍ରଦାୟର ଅଧିକା ମେମ୍ବର ବ୍ରାହ୍ମଣ ସମ୍ପ୍ରଦାୟ।
ସୁରକ୍ଷା ବ୍ୟବସ୍ଥା କ'ଣ କେମିତି?
ସୁରକ୍ଷା ବ୍ୟବସ୍ଥା ପୋଲିସ ତାର ତ ସୁରକ୍ଷା ବ୍ୟବସ୍ଥା କରିବେ, କିନ୍ତୁ ଆମ ପିଲା ଭଲେଣ୍ଟିୟର ସେମାନଙ୍କର ବ୍ୟାଚ୍ ହେଇଛି, ସେ ବ୍ୟାଚ୍ ପକେଇକି ସୁରକ୍ଷା ବ୍ୟବସ୍ଥା।
ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ କିଛି ସୂଚନା?
ଦେଖନ୍ତୁ, ଜାଗା ଏଠି ଆମର ବହୁତ ସୀମିତ, ତେଣୁ ଲୋକଙ୍କର ଜାଗା ଆସ୍ତେ ଆସ୍ତେ ଭିଡ଼ ହେଲେ ଭିଡ଼କୁ ଆଖି ଆଗରେ ରଖିକି ଆମକୁ ପରମିସନ୍ ତ ଏକରେ ମିଳିବନି। ଆମେ ବି ଚାହୁଁନୁ ଏ ଭିଡ଼ ଭିତରେ କରିବା ପାଇଁ। ଭିଡ଼ ପ୍ରସେସନ୍ ପରେ ଆମେ ଚିନ୍ତା କରିଛୁ, ବସିକିରି ଆଲୋଚନା କରିବୁ, ଯଦି ହେଇପାରିଲା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଆଉ ଶେଷରେ ସ୍ୱର୍ଣ୍ଣାଦ୍ରି ଗଣେଶ ବିଜେ, ଏଇଟା ଟିକେ ଏହା ବିଷୟରେ ଟିକେ।
ସ୍ୱର୍ଣ୍ଣାଦ୍ରି ବାବୁ ସାର୍।
ଆଜ୍ଞା, କୁହନ୍ତୁ।
ସ୍ୱର୍ଣ୍ଣାଦ୍ରି ଗଣେଶ କ'ଣ ପାଇଁ ହେଇଛି କୁହ?
ସୁନାଦ୍ରି ହେଲେ ଲିଙ୍ଗରାଜଙ୍କର ହେଲା ସୁନାଦ୍ରି ବିଜେ। ଯେମିତି ରଥ ପରେ ସୁନାଦ୍ରି ବିଜେ, ଲିଙ୍ଗରାଜ ବିଜେ ହେଇକି ଯାଆନ୍ତି, ସେମିତି ଆମର ଗଣେଶଙ୍କର ସୁନାଦ୍ରି।
ହଁ, ଓକେ।
ସ୍ୱର୍ଣ୍ଣାଦ୍ରି ଗଣେଶ ଏଇଥିପାଇଁ ନାଁ ଦିଆଗଲା, ମୁଖ୍ୟ କଥା ହେଲା ଆମ ଲିଙ୍ଗରାଜଙ୍କୁ ନେଇକି। ଲିଙ୍ଗରାଜ ଯେତେବେଳେ ରଥରେ ଆମର ବିଜେ କରିକି ଯେତେବେଳେ ଯାଆନ୍ତି ଘରକୁ, ସେଟା ସ୍ୱର୍ଣ୍ଣାଦ୍ରି ବିଜେ କୁହନ୍ତି, ଯେମିତି ପୁରୀରେ ନୀଳାଦ୍ରି ବିଜେ। ଯେହେତୁ ଶିବଙ୍କର ମୁଖ୍ୟ ହେଲେ ଗଣେଶ, ତାଙ୍କ ପୁଅ ଗଣେଶ କାର୍ତ୍ତିକ, ସେଇ ଅନୁସାରେ ସ୍ୱର୍ଣ୍ଣାଦ୍ରି ବିଜେ ଅନୁସାରେ ସ୍ୱର୍ଣ୍ଣାଦ୍ରି ଗଣେଶ ଆମର ନାଁ ଦିଆହେଲା। ଆମର ଏଠି ମୁମ୍ବାଇ ଷ୍ଟାଇଲରେ ଆପଣ ଦେଖିଥିବେ, କେଡ଼େ କେଡ଼େ ମୂର୍ତ୍ତି ମୁମ୍ବାଇରେ ହୁଏ। ଏଇ ଦୃଷ୍ଟିକୁ ଆମେ ଦେଖିକିରି ମୁମ୍ବାଇ ଷ୍ଟାଇଲରେ ଆମେ ଏଠି ପୂଜା କରୁଛୁ। ଆମର ଏଠୁ ବହୁତ ଲୋକ ଯାଆନ୍ତି ମୁମ୍ବାଇ ଗଣେଶ ଦେଖିବାକୁ, ଏତେ ବଡ଼ ବଡ଼ ଗଣେଶ ଆପଣ ଦେଖିଥିବେ, ଏତେ ବଡ଼ ଗଣେଶ ଆପଣ କୋଉଠି ଦେଖିଥିବେ? କିନ୍ତୁ ଆମେ ଜାଣିଛୁ ପୁରୁଣା ଭୁବନେଶ୍ୱରରେ ଆମେ ଦେଖୁଛୁ ପ୍ରଥମ ଆମ ସାନ ପିଲାମାନେ ଯେଉଁ କଲେ 45 ଫୁଟର ଗଣେଶ, 45 କେଜିର ଲଡ଼ୁ, ବିରାଟ କାୟ 20 ଫୁଟର ମୂଷିକ ବାହନ, ଏଇସବୁ ମୁମ୍ବାଇ ଅନୁସରଣ କରିକିରି ମୁମ୍ବାଇ ଷ୍ଟାଇଲରେ ଏସବୁ ପୂଜା କରା।